ବିଚ୍ଛିନ୍ନାଞ୍ଚଳରେ ଜଳସଙ୍କଟ ଲାଗି ରହିଛି। ଘରେ ଘରେ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କ ମାଳମାଳ ଯୋଜନା ଥିଲାବେଳେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ପଞ୍ଚାୟତର ଅର୍ଜନପାଣି ଗ୍ରାମରେ ସରକାରୀ ଯୋଜନା ଅପହଞ୍ଚ ରହିଛି। ସ୍ୱଚ୍ଛ ପାନୀୟ ଜଳ ଇଲାକା ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଖରାଦିନ ଆସିଲେ ଗ୍ରାମର ଅନେକ ଅଞ୍ଚଳରେ ଦେଖାଦିଏ ଜଳକଷ୍ଟ। ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। କେବଳ ଖରାଦିନ କଥା ନୁହେଁ, ବରଂ ବର୍ଷ ତମାମ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଉପାନ୍ତ ଅଞ୍ଚଳବାସୀ। ଉମରକୋଟ ବ୍ଲକଠାରୁ ଦୀର୍ଘ 25 କିଲୋମିଟର ଦୂରତା ବଣ ପାହାଡ଼ ଘେରା ଦୁର୍ଗମ ଅର୍ଜୁନପାଣି ଗାଁ। ଗାଁରେ ପ୍ରାୟ 1300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲା ବେଳେ ଏହା ଏକ ଆଦିବାସୀ ବହୁଳ ଗାଁ ଅଟେ। ଦୁର୍ଗମ ଅର୍ଜୁନପାଣି ଗାଁରେ ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଜଟିଳ ହୋଇପଡ଼ିଛି। ପ୍ରବଳ ଗ୍ରୀଷ୍ମ ତାତିରେ ପାଣି ବୁନ୍ଦାଏ ପାଇଁ ଗାଁ ଲୋକେ ଡହଳ ବିକଳ ହେଉଥିବାର ଦେଖାଦେଇଛି। ବାଧ୍ୟ ହୋଇ ଗାଁ ଜଙ୍ଗଲ ନିକଟସ୍ଥ ଚାଷ ଜମିରେ ଥିବା ଚୁଆ ଖୋଳି ଦୂଷିତ ପାଣି ପିଉଛନ୍ତି ଲୋକେ। ଅର୍ଜୁନପାଣି ଗାଁ ଚତୁଃପାର୍ଶ୍ୱ ଖାଁ ଖାଁ ଲାଗୁଛି। ଗୃହପାଳିତ ପଶୁପକ୍ଷୀ, ବନ୍ୟଜନ୍ତୁଠୁ ଆରମ୍ଭ କରି ମଣିଷ ସମସ୍ତେ ପାଣି ବୁନ୍ଦାଏ ପାଇଁ ବିକଳ ହେଉଛନ୍ତି। ଶେଷରେ ବାଧ୍ୟ ହୋଇ ଜଙ୍ଗଲ ନିକଟସ୍ଥ ଚାଷ ଜମିରେ ଥିବା ଖୋଲା କଞ୍ଚା କୂଅର ଦୂଷିତ ପାଣିରେ ଶୋଷ ମେଣ୍ଟାଉଛନ୍ତି ଗାଁ ଲୋକେ। ଫଳରେ ନାନାଦି ରୋଗରେ ଆକ୍ରାନ୍ତ ହେବା ଅଭିଯୋଗ ହୋଇଛି।
ମୋର ନାଁ ବୃଦ୍ଧ ବୋତ୍ରା। ଗାଁର ସମସ୍ୟା ଆଜ୍ଞା ପାନୀୟ ଜଳ ବିଷୟରେ ଅଛି, ସମସ୍ୟା ଅଛି। ଆଉ ଟାଙ୍କି ଗୋଟେ ହେଉଥିଲା, ଟାଙ୍କିର ପାଣି 6 ମାସ ଖଣ୍ଡେ ଚାଲିଲା। 6 ମାସ ଚାଲିଲା ପରେ ବନ୍ଦ ହେଇଗଲା। ତାପରେ ଆମେ ବ୍ଲକକୁ ମଧ୍ୟ ଜଣାଇଲୁ, ପଞ୍ଚାୟତକୁ ମଧ୍ୟ ଜଣାଇଲୁ। ସେ ମେକାନିକମାନଙ୍କୁ ଡାକାଇଲେ, ମେକାନିକ ବି ଆସିଲେ ନାହିଁ। ଏଇଟା ଅନ୍ୟ କମ୍ପାନୀ ଟାଙ୍କି ଆସିଛି ବୋଲିକିରି ବି କହୁଥିଲେ। ଆହୁରି କି କି ବିଷୟମାନ କହିଲେ। ତା ଯୋଗୁଁ ଆଜି ପର୍ଯ୍ୟନ୍ତ ସେ ପାନୀୟ ଜଳ ବିଷୟରେ ଆଜି ଅବସ୍ଥା ହେଇକିରି ଅଛୁ। ଏଠି ଆମେ କରାଠିଆ ସମୟ ଆସିଲା ପରେ ନାଇଁକି ଆମେ ଝରଣା ପାଣି ମିଶା ଆଣିକି ପିଇବାକୁ ବାଧ୍ୟ ହେଉଛି ଆଉ ଆଣିକି ପିଉଛୁ। ସେଇ ଭିତରେ ଆମର ବହୁତ କାଶି କୋକିଲି ଜ୍ୱର ମୁଡ଼ କି କି ବିଷୟମାନ ସବୁ ଯାକ ହେଉଛି। ସାର୍, ଆମେ ଜଣାଉଛୁ, ହେଲେ ବି କେତେବେଳେ ସରକାର ବି ଶୁଣୁଛି ଆଉ ଶୁଣୁନାହାନ୍ତି ଗଲା ପରି। ଏଇ ସମସ୍ୟାରେ ଆମେ ଆଜି ପଡ଼ିକିରି ଅଛୁ।
ପାଣି ସାନ୍ତା ପାଣି ଗେଦେ ଗୋଟେ 3-4 ମାସର ଖାଇଲି ଟ୍ୟାଙ୍କିରେ ପାଣି ମିଶା ମିଳୁନାହିଁ। ପାଣି ମିଶା ତ କରାଇଛନ୍ତି, କୁନ୍ତି ପାଣି ଥିବ ସେଟା ଖାଇଥିବି, କୁଇଲାଟା ପାତଲାଟା ଏଟା କୋକଲି ଜାଡ଼ା ବାନ୍ତି ସବୁ ଲାଗି ଯାଉଛନ୍ତି। କେତେ କେତେ କହିଲୁ ଆଜ୍ଞାଙ୍କୁ ମିଶା କହିଲି, କେତେ ଉପରବାଲା ଆଜ୍ଞାଙ୍କୁ ମିଶା କହିଲି, ଏଇଟା ମିଶା ସରପଞ୍ଚ ନାହିଁ, ଆରି ମେମ୍ବର ନାହିଁ କି କେତେ ଜଣାଇଲେ ମିଶା ସେମାନେ କଥା ଶୁଣିବା ନାହିଁ। ଆରି କୋଇଲା ପାତଲା ଟିକେ ପାଣି ଖାଇ ଦେଉଛୁ, ଜର ଦୁକା, ମୁଣ୍ଡ ଦୁକା, ଆଟା ଦୁକା, କୋକଲି ଏତି ଜର ଦୁକା ଛାଡ଼ବାର ନାହିଁ। କୋଇଲା ପାଣି ଖାଇଥିଲେ ଆରି ଲୋକ କହିଲି ବେ ଆଜ୍ଞା ଆଣିଦେଲେ ତ ପାଣି ଗୋଟେ ସାହାଯ୍ୟ କରଲେ ହେତାବେ। ଖାଇବାଟା ସବୁଟା ମିଳୁଛନ୍ତି, ଖାଇବା ପାଣି ଏକା ବେଶୀ ଅସୁବିଧା।
ତେବେ ଏ ସମ୍ପର୍କରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଯଥାଶୀଘ୍ର ଗାଁରେ ଜଳଯୋଗାଣ କରାଯିବା ସହ ଲୋକଙ୍କ ସମସ୍ୟା ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ହେଉଛି ସମାଧାନ।